ଗଭର୍ଣ୍ଣରଙ୍କ ପୁଅ, ଗୋଟେ ଓଡ଼ିଆ ପୁଅ ଏଏସ୍ଓକୁ ମାଡ଼ ମାରିଲେ। ମାଡ଼ ମାରି ସତ୍ୟତା ସାମ୍ନାକୁ ଆସିଲା, କମ୍ପ୍ଲେନ୍ ହେଲା, କିନ୍ତୁ ଆଜି ଯାଏଁ 3 ମାସ ବିତିଗଲା, ଗଭର୍ଣ୍ଣର ପୁଅକୁ ଗିରଫ କରାଯାଉ ନାହିଁ। ଆଜି ଓଡ଼ିଶାରେ ବିଜେପି ସରକାର ଓଡ଼ିଆମାନେ ଅସୁରକ୍ଷିତ। ଦିନ ଆଲୁଅରେ ଓଡ଼ିଶାକୁ ଅନ୍ଧାର କରିବାକୁ ଲାଗିଛି ବିଜେପି ସରକାର। ଗଭର୍ଣ୍ଣର ପୁଅ ବୋଲି ତାକୁ କାହା ଚାପରେ ଗିରଫ କରାଯାଉ ନାହିଁ। ଖୁଦ୍ ଗଭର୍ଣ୍ଣର ନିଜର ପଦମର୍ଯ୍ୟାଦା ହରାଇ ସାରିଲେଣି। ସାଧାରଣ ଲୋକମାନେ ତାଙ୍କର ବିଶ୍ୱାସ କରୁନାହାନ୍ତି। ଯିଏ ନ୍ୟାୟ ଦେବା କଥା ସେ ଅନ୍ୟାୟ କରୁଛି। ବିଧାନସଭା ସାରିବା ସମୟରେ 15 ଦିନର ସମୟ ନେଉଥିଲେ, ଜିଲ୍ଲାପାଳକୁ ଇନକ୍ୱାରି ରିପୋର୍ଟ ଥିଲେ। ସେ ଇନକ୍ୱାରି ରିପୋର୍ଟ ଲୋକାଲ କରାଯାଉନି କାହିଁକି? ଗଭର୍ଣ୍ଣରକୁ କେହି ଭରସା କରୁନାହାନ୍ତି। ସମସ୍ତେ ଜାଣିଛନ୍ତି ଏଠି ଅନ୍ୟାୟ ହେଇଛି ବୋଲି। ଯେଉଁ ବିଜେପି ଓଡ଼ିଆ ଅସ୍ମିତାର କଥା କହି ସରକାରକୁ ଆସିଥିଲା, ଆଜି ସେ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଆଜି କାହିଁକି ଓଡ଼ିଆମାନଙ୍କୁ ମାଡ଼ ମରାଯାଉଛି? ଝାଡ଼ଖଣ୍ଡ ଆସିଥିବା ଲୋକମାନେ ମାଡ଼ ମାରୁଛନ୍ତି, କାହିଁକି ତାଙ୍କ ପୁଅମାନଙ୍କୁ ଗିରଫ କରାଯାଉ ନାହିଁ? ସେ ଝାଡ଼ଖଣ୍ଡ ପିଲାମାନେ ଗିରଫ କରାଯାଉ ନାହିଁ। କି ସରକାର ବିଜେପି ସରକାର? ଏ ସରକାର ଉପରେ ଲୋକମାନେ ବିଶ୍ୱାସ ହରାଇଲେଣି। ଗଭର୍ଣ୍ଣର ଉପରେ କିଏ ବିଶ୍ୱାସ କରୁନାହାନ୍ତି। ତୁରନ୍ତ ଗଭର୍ଣ୍ଣର ପୁଅକୁ ଗିରଫ କରାଯାଉ ଏବଂ ଗଭର୍ଣ୍ଣରକୁ ଏଠି ପରିବର୍ତ୍ତନ କରାଯାଉ। ଓଡ଼ିଶା ପାଇଁ ସେ ଠିକ୍ ନାହାନ୍ତି। କେବଳ ଓଡ଼ିଶାକୁ ବିକିବାକୁ ଆସିଛନ୍ତି ଗଭର୍ଣ୍ଣର। ତୁରନ୍ତ ଗଭର୍ଣ୍ଣରକୁ ଓଡ଼ିଶାରୁ ହଟାଇବା ଦରକାର, କାରଣ ତାଙ୍କ ପଦମର୍ଯ୍ୟାଦା ହରାଇ ସାରିଲେଣି। ଗୋଟେ ଗଭର୍ଣ୍ଣର ନିଜ ପଦର ଅପବ୍ୟବହାର କରିକି ନିଜ ପୁଅକୁ ସୁରକ୍ଷା ଦେଉଛନ୍ତି, ଯେଉଁ ପୁଅ କ୍ରିମିନାଲ। ଆଜି ଏଥିପାଇଁ ଯୁବ କଂଗ୍ରେସ ତରଫରୁ ଘେରାଉ କରାଯାଉଛି, ପ୍ରତିବାଦ କରାଯାଉଛି, କାରଣ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ। ଯେଉଁ ଓଡ଼ିଆ ଅସ୍ମିତା କଥା କହିଥିଲେ, ଯେଉଁ ମୁଖ୍ୟ ସରକାରୀ ପଦ ଗୁଡ଼ାକ ଅଛି, ଚିଫ୍ ସେକ୍ରେଟାରୀ ଅଣ ଓଡ଼ିଆ, ଡିଜି ଅଣ ଓଡ଼ିଆ, ଯେଉଁ ମୁଖ୍ୟ ସରକାରୀ ପଦ ଗୁଡ଼ାକ ଅଛି, କୌଣସି ଜାଗାରେ ଆମେ ଦେଖୁନୁ ଓଡ଼ିଆ ଲୋକଙ୍କୁ ନିଯୁକ୍ତି ମିଳୁଛି ବୋଲି। ଏଇଟା ହେଉଛି ତାଙ୍କ ଓଡ଼ିଆ ଅସ୍ମିତା। କେବଳ ଓଡ଼ିଆ ଅସ୍ମିତାର ଏଠି ମଜାକ ବନେଇକି ରଖିଛି ବିଜେପି ସରକାର। ଓଡ଼ିଆଙ୍କ ପେଟକୁ ଲାତ ମାରୁଛନ୍ତି। ଏକୁ ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ପ୍ରଥମ ଓଡ଼ିଆଙ୍କ ରାଜ୍ୟ, ଏ ମାଟି ଓଡ଼ିଆଙ୍କର। ଯିଏ ଯେଉଁଠି ଓଡ଼ିଆମାନେ ଅସୁରକ୍ଷିତ ମନେ କରିବେ, ସେଠି ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆଜି ପ୍ରତିବାଦ କରି ଘେରାଉ କରିଛୁ, ଜବାବ ମାଗିବୁ ଏବଂ ତୁରନ୍ତ ଗଭର୍ଣ୍ଣରକୁ ଏଠି ହଟେଇବା ପାଇଁ ଦାବି କରିବୁ। ନଚେତ ଆଗାମୀ ଦିନରେ ସାରା ଓଡ଼ିଶାରେ ଯୁବ କଂଗ୍ରେସ ଜୋରଦାର ପ୍ରତିବାଦ କରିବ। ମୁଖ୍ୟମନ୍ତ୍ରୀଠୁ ନେଇକି ଗଭର୍ଣ୍ଣର ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରତିବାଦ ଜୋରଦାର କରି ବିରୋଧ କରିବ।